ହାଇ, ହ୍ୟାଲୋ, ନମସ୍କାର। ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ଇନଫର୍ମେଟିଭ୍ ଅପଡ଼େଟ୍ ଭିଡ଼ିଓରେ ପିଲାମାନେ ଆଜି ଆପଣଙ୍କୁ welcome କରୁଛି। ଆଉ ହଁ, ଆପଣମାନେ ଜାଣିଥିବେ, ଆମର ସବୁ ନର୍ସିଂ କୋର୍ସ, ଆପଣଙ୍କର ANM, GNM, basic BSc nursing, PB BSc nursing, MSc nursing, ଏ ସବୁ ନର୍ସିଂ କୋର୍ସର ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଆଜି ସରୁଛି। ଓକେ, ତ ଆଜି ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ଡେଟ୍ ନ ସାରୁଛନ୍ତି, ଆଉ ଆପଣ ଏ ବର୍ଷ ନର୍ସିଂ କରିପାରିବେ ନାହିଁ। ଓକେ, ରେଜିଷ୍ଟ୍ରେସନ୍ ଆଗ କରିନିଅନ୍ତୁ, ତାପରେ ଆପଣମାନଙ୍କର ର୍ୟାଙ୍କ ଅନୁସାରେ ଆପଣଙ୍କୁ କଲେଜ ଦିଆଯିବ। କିନ୍ତୁ ଆଗ ରେଜିଷ୍ଟ୍ରେସନ୍ ଯଦି ନ କରିଥିବେ ଓଜେଇ ଏକ୍ଜାମ୍ ଦେଇକିରି, ତ ତାହେଲେ ଆପଣମାନେ ଆଗକୁ ଆଉ ବଢ଼ିପାରିବେ ନାହିଁ। ଓକେ, କାଉନସେଲିଂରେ ବି ଭାଗ ନେଇପାରିବେ ନାହିଁ। ତ ପିଲାମାନେ ଦେଖିନିଅନ୍ତୁ ଲାଷ୍ଟ ଡେଟ୍ କ'ଣ ଅଛି, କ'ଣ ନାହିଁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ଦେଖନ୍ତୁ, ନର୍ସିଂ କାଉନସିଲିଂ ଆଣ୍ଡ ଆଡ଼ମିସନ୍ ପେଜ୍କୁ ଯେତେବେଳେ ଆପଣମାନେ ଆସିବେ, ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଡାଇରେକ୍ଟ ଲେଖୁଛି କ'ଣ ନା ଆପଣଙ୍କର ଷ୍ଟାର୍ଟ ହେଇଥିଲା 20 ଜୁନ୍ରୁ, 11 ଜୁଲାଇ ଆପଣଙ୍କର ଏଣ୍ଡ ଡେଟ୍। କାହାର ନା ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କହିଲେ କ'ଣ ପିଲାମାନେ, ମୁଁ ବି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ସେଇଭଳିଆ ଭାବେ PB BSc, MSc, PB diploma nursing, ସେଇଟାର ବି ମଧ୍ୟ ସେଇ 11 ଜୁଲାଇ ଲାଷ୍ଟ ଡେଟ୍। ବେସିକ୍ ବିଏସ୍ସି ନର୍ସିଂ, ସେଇଟାର ବି ଜୁଲାଇ ଲାଷ୍ଟ ଡେଟ୍ ହେଉଛି ଜୁଲାଇ 11। ତ ପିଲାମାନେ, ଯଦି ଆମେ ବିଏସ୍ସି ନର୍ସିଂ ପାଇଁ ଓଜେଇ ଦେଇଛେ ଆଉ ଓଜେଇ ପରେ ଆମେ ଏଇ ଯେଉଁ ନର୍ସିଂ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହେଁ, ତ ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ମନେ ରଖନ୍ତୁ, ଓଜେଇ ଯେଉଁ ପିଲାମାନେ ଦେଇଛନ୍ତି, ଜଲ୍ଦି ଜଲ୍ଦି ଏସବୁ ପ୍ରୋଗ୍ରେସ୍ ଭାବୁଛି ସମସ୍ତେ ସାରି ଦେଇଥିବେ, କିନ୍ତୁ ଗୋଟେ ନିଶ୍ଚିନ୍ତ ଯେଉଁମାନେ ବି କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ ରେଜିଷ୍ଟ୍ରେସନ୍, ଯେଉଁଟାକି 11 ଜୁଲାଇ, ଅର୍ଥାତ୍ ଆଜି 12ଟା, ରାତି 12ଟା ଭିତରେ ଆପଣଙ୍କ ପାଇଁ ଟାଇମ୍ ଅଛି। ଓକେ, ତ ନିଶ୍ଚିନ୍ତ ସେସବୁ ପ୍ରୋସେସ୍କୁ ସାରନ୍ତୁ ଆଉ ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ପାରୁଛନ୍ତି ରେଜିଷ୍ଟ୍ରେସନ୍ କରନ୍ତୁ। ପିଲାମାନେ, ରେଜିଷ୍ଟ୍ରେସନ୍ କହିଲେ କ'ଣ? ଦେଖନ୍ତୁ, ଆପଣ ଏଇଠି ଆପ୍ଲାଏ ଅଦର କୋର୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଖାଲି ଦେଖେଇ ଦେଉଛି ରେଜିଷ୍ଟ୍ରେସନ୍ କହିଲେ କ'ଣ। ଓକେ, ଦେଖନ୍ତୁ, ଓଜେଇ ପିଲାମାନେ ଯେଉଁ ଆମର ବେସିକ୍ ବିଏସ୍ସି, ଏମ୍ଏସ୍ସି ଆଉ ଆପଣଙ୍କର PB diploma, PB BSc nursing, ଏସବୁ ନର୍ସିଂ ପିଲାମାନେ ତାଙ୍କର ଓଜେଇ ଆପ୍ଲିକେସନ୍ କାପ୍ଚା ଦେଇକରି ଏଠି ସବମିଟ୍ କରିବେ। ଆଉ ତାପରେ ଆଉ ଗୋଟେ ତାଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରକୁ ଓଟିପି ଯିବ, ଏସବୁ ପାସୱାର୍ଡ଼ ଚେଞ୍ଜ କରିବେ, ଏସବୁ ତାଙ୍କର ପ୍ରୋସେସ୍ ଚାଲିବ। ଓକେ, ଦେନ୍ ସେଇଭଳିଆ ଆମେ ଦେଖିବା ଯଦି ଏଏନ୍ଏମ୍ ଜିଏନ୍ଏମ୍ ପିଲାମାନଙ୍କ ପାଇଁ, ଏଏନ୍ଏମ୍ ଜିଏନ୍ଏମ୍ ପିଲାମାନଙ୍କ ପାଇଁ ଦେଖି ନିଅନ୍ତୁ, ତାଙ୍କର ଏଇଭଳି ଭାବେ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ ଆଉ ମାତ୍ର 14 ଘଣ୍ଟା, 15 ଘଣ୍ଟା ଟାଇମ୍ ରହିଲା। ଓକେ, ସେଠି ଡେଟ୍ ଟାଇମ୍ ବି ଲେଖିଦେଉଛି। ତ ଏଠି ସେମାନେ ଆପ୍ଲିକେସନ୍ ନମ୍ବର, ମାଆଙ୍କ ନାଁ, ବାପାଙ୍କ ନାଁ, ମୋବାଇଲ୍ ନମ୍ବର, ଜିମେଲ୍ ଆଇଡି ଏସବୁ ଦେଇ ପାସୱାର୍ଡ଼କୁ କ୍ରିଏଟ୍ କରି ଏଠି ରେଜିଷ୍ଟ୍ରେସନ୍ କରିବେ। ପିଲାମାନେ, ଖାଲି ରେଜିଷ୍ଟ୍ରେସନ୍ କରିଦେଲେ ହେବନି, ରେଜିଷ୍ଟ୍ରେସନ୍ ସାଙ୍ଗରେ ଆପଣଙ୍କୁ ଆପ୍ଲାଏ ବି କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିଦେଲେ, ତାପରେ ଆପ୍ଲିକେସନ୍ ନମ୍ବର ପାଇଗଲେ, ପାସୱାର୍ଡ଼ ପାଇଗଲେ, ତାପରେ ଫର୍ଦର ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହେବ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ସେଇଭଳିଆ ଭାବେ ଆମର ଲାଷ୍ଟ ଡେଟ୍ ଅଛି କେବେ ନା 15 ଜୁଲାଇ। ସବୁ ନର୍ସିଂ ଏଏନ୍ଏମ୍ ଜିଏନ୍ଏମ୍ର ବି 15 ଜୁଲାଇ, ବେସିକ୍ ବିଏସ୍ସି, PB BSc, MSc nursing ତାଙ୍କର ବି ମଧ୍ୟ 15 ଜୁଲାଇ ଅଛି ଲାଷ୍ଟ ଡେଟ୍। ତ ଆପ୍ଲାଏର ଅଛି 15 ଜୁଲାଇ, କିନ୍ତୁ ପିଲାମାନେ ମନେ ରଖନ୍ତୁ, ଆମର ରେଜିଷ୍ଟ୍ରେସନର ଅଛି 11 ଜୁଲାଇ। ତ ଶୀଘ୍ର ଶୀଘ୍ର କରାଇ ନିଅନ୍ତୁ, କିଛି ବି ବ୍ୟସ୍ତ ହେବାର ନାହିଁ। ରେଜିଷ୍ଟ୍ରେସନ୍ ଏବେ କରିକିରି ବି ମଧ୍ୟ, ଆଜି ଗୋଟେ ପିଲା ରେଜିଷ୍ଟ୍ରେସନ୍ 11 ତାରିଖରେ କରିକିରି ମଧ୍ୟ ଏଠି 15 ତାରିଖରେ ବି ଆପ୍ଲାଏ କରିପାରିବ। ଓକେ, କିନ୍ତୁ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁକିଛି ପ୍ରୋସେସ୍କୁ ଟାଇମଲି ସାରନ୍ତୁ। ନହେଲେ ଗୋଟେ ପିଲା ଯଦି ଭଲ ନମ୍ବର ବି ରଖିଛି, ଗୋଟେ ପିଲା 100 ମାର୍କ ରଖିଛି, କିନ୍ତୁ ଯଦି ସେ ଏଇସବୁ ପ୍ରୋସେସ୍କୁ ଠିକ୍ସେ କରୁନି, କାଉନସିଲିଂ ପ୍ରୋସେସ୍ ବା ଏଇ ଯେଉଁ ଆପ୍ଲାଏ ପ୍ରୋସେସ୍ ଯାହା ବି ସବୁ ଠିକ୍ସେ କରୁନି, ତ ସିଏ ସିଟ୍ ପାଇବ ନାହିଁ। ତାର ଏକ ନମ୍ବର ର୍ୟାଙ୍କ ଥାଉ, ସେ 100 ମାର୍କ ରଖୁ, ଯେତେ ମାର୍କ ରଖୁ। ଓକେ, ତ ଏ ପ୍ରୋସେସ୍କୁ ବି ସବୁ ପିଲାମାନେ ଠିକ୍ସେ କରିବାକୁ ପଡ଼ିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ସବୁକିଛି ଅପଡ଼େଟ୍ ଡିଟେଲ୍ସ ଆପଣଙ୍କୁ ମିଳିବ। ତ ନିଶ୍ଚିନ୍ତ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ଭିଡ଼ିଓରେ ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ନେକ୍ସଟ ଦେଖା ହେବ ପୁଣି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।